ନିମାପଡା ଚାରିଛକ ବଜାର ଜଳାର୍ଣ୍ଣବ। ପୁରୀ ଜିଲ୍ଲା ନିମାପଡା ବ୍ଲକ ଅନ୍ତର୍ଗତ ଚାରିଛକ ବଜାରରୁ ବର୍ଷା ପାଣିରେ ଜଳାର୍ଣ୍ଣବ ଦେଖିବାକୁ ମିଳିଛି। ଏହି ବର୍ଷା ଜଳ ନିଷ୍କାସନ ପାଇଁ ବଜାରରେ ସୁବିଧା ନଥିବାରୁ ପାଣି ରାସ୍ତା ଉପରେ ଜମା ହୋଇ ରହିବା ସହ ଅନେକ ଦୋକାନ ଘରେ ପାଣି ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି ଏବଂ ବର୍ଷା ପାଣି ଜମି ରହିବା ଦ୍ୱାରା ଲୋକେ ଯାତାୟାତ କରିବା ପାଇଁ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଚାରିଛକ ବଜାରରେ 400ରୁ ଉର୍ଦ୍ଧ୍ୱ ହେବ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି। ଏହି ବଜାରଟି ନିମାପଡ଼ା, ନିଆଳି, ଗୋପ ଓ କାକଟପୁରକୁ ସଂଯୋଗ କରୁଥିବାରୁ ଶହ ଶହ ସଂଖ୍ୟାରେ ଗାଡ଼ି ଏହି ବଜାର ଦେଇ ଯାତାୟାତ କରିଥାଏ। ଗାଡ଼ି ଯିବା ସମୟରେ ଲୋକମାନଙ୍କର ଉପରକୁ ପାଣି ପଡ଼ିବା ସହ ଦୋକାନମାନଙ୍କରେ ପାଣି ପଶିଯିବା ହେତୁ ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଜାରରୁ ବର୍ଷା ପାଣି ନିଷ୍କାସନ ହେବା ଲାଗି ବଜାର କମିଟି ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ବଜାର କମିଟି ପକ୍ଷରୁ ଦାବି ହେଉଛି। ପୁରୀ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।